ରେଞ୍ଜରଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଗୋଟିଏ ଦିନରେ ଦୁଇ ଦୁଇଟି ଗଣଧାରଣା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମାଳ ଗ୍ରାମର ସଂଯୁକ୍ତା ସାମଲକୁ ହାତୀ ସ୍କ୍ୱାଡରୁ ବହିଷ୍କାର ପ୍ରତିବାଦରେ 48 ଘଣ୍ଟା ଧରି ତାଙ୍କ ପରିବାରଙ୍କ ସହିତ ଗ୍ରାମବାସୀମାନେ ମିଶି ଧାରଣାରେ ବସିଛନ୍ତି। ଖବରରୁ ପ୍ରକାଶ ଯେ ଗତବର୍ଷ ଅଗଷ୍ଟ 19 ତାରିଖରେ ଡମଳ ଗ୍ରାମର ମିଥୁନ ସାମଲକୁ ହାତୀ କଚାଡ଼ି ମାରି ଦେଇଥିଲା। ତେବେ ସେହିଦିନ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ଅନ୍ୟ 10ଟି ଦାବି ନେଇ ସ୍ଥାନୀୟ ଗ୍ରାମବାସୀ ସରାଙ୍ଗ ଚେକଗେଟ୍ ଠାରେ ରାସ୍ତାରୋକ କରିଥିଲେ। ତତ୍କାଳୀନ ଡିଏଫ୍ଓ ସୁଦର୍ଶନ ପାତ୍ର ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ସହିତ ମିଥୁନଙ୍କ ମା ସଂଯୁକ୍ତା ସାମଲକୁ ବନ ବିଭାଗର ଯେକୌଣସି କାର୍ଯ୍ୟରେ ନିଯୁକ୍ତି ଦେବା ଲାଗି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଗତବର୍ଷ ସେପ୍ଟେମ୍ବର 5 ତାରିଖରେ ସେ ଡିହଡୋଳ ସେକ୍ସନ ଅଫିସରେ ହାତୀ ଘଉଡ଼ାଇବାରେ ନିୟୋଜିତ ସ୍କ୍ୱାଡରେ ନିଯୁକ୍ତି ପାଇଥିଲେ। ତେବେ ମହାବିରୋଡ ରେଞ୍ଜର ସୁବ୍ରତ କୁମାର ବେହେରା କାର୍ଯ୍ୟରେ ଯୋଗ ଦେବା ଦିନଠାରୁ ତାଙ୍କୁ ପାଇଖାନା ସଫା କରିବା ପାଇଁ ବାଧ୍ୟ କରିଥିଲେ ବୋଲି ସେ ଅଭିଯୋଗ କରିବା ସହିତ ପେଟ ପାଇଁ ସେ ଏ କାମ ମଧ୍ୟ କରିଥିଲେ ବୋଲି କହିଛନ୍ତି। ଏହାପରେ ଗତ ମାସ 6 ତାରିଖରେ ତାଙ୍କୁ ବହିଷ୍କାର କରିଦିଆଯାଇଥିଲା। ଏ ସମ୍ବନ୍ଧରେ ସେ ବନ ବିଭାଗର ଉଚ୍ଚ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଗତକାଲିଠାରୁ ସଂଯୁକ୍ତା ଗ୍ରାମବାସୀଙ୍କ ସହିତ ତାଙ୍କ ଭିନ୍ନକ୍ଷମ ସ୍ୱାମୀଙ୍କ ସହିତ ଦୁଇଟି ଝିଅଙ୍କୁ ଧରି ଡିହଡୋଳ ବନପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ଦୀର୍ଘ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବନ ବିଭାଗର କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଆଜି ଅପରାହ୍ନରେ ଧାରଣାରେ ବସିଥିବା କୃଷ୍ଣା ପଣ୍ଡା ଏବଂ ତାଙ୍କର ଛୋଟ ପୁଅକୁ ଶୋଷ ଲାଗିବାରୁ ପାଣି ପିଇବା ପାଇଁ ଫରେଷ୍ଟଙ୍କ କ୍ୱାର୍ଟର ପାଖକୁ ଯାଇଥିବା ବେଳେ ଅତ୍ୟନ୍ତ ବିପଦଜନକ ଏବଂ ବେପରୁଆ ଭାବରେ ହାତୀ ଘଉଡ଼ାଇବା ପାଇଁ ରଖାଯାଇଥିବା ବାଣ ବିସ୍ଫୋରଣ ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ କୃଷ୍ଣା ପଣ୍ଡା ଏବଂ ତାଙ୍କର ପୁଅ ଆହତ ହୋଇଛନ୍ତି। ଆହତଙ୍କୁ ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଏକ ଘଟଣାକ୍ରମରେ ଡିହଡୋଳ ସେକ୍ସନ ଅଫିସ ଅଧୀନରେ କାର୍ଯ୍ୟରତ ସମସ୍ତ ହାତୀ ସ୍କ୍ୱାଡ ରେଞ୍ଜରଙ୍କ ମନମୁଖୀ କାର୍ଯ୍ୟର ବିରୋଧ କରି ଆଜିଠାରୁ ଧାରଣାରେ ବସିଛନ୍ତି। ରେଞ୍ଜର ସୁବ୍ରତ କୁମାର ବେହେରା ରାତି ଅଧରେ ବାଇକ୍ରେ ହାତୀ ଘୋଡ଼ାଇବା ପାଇଁ ସେମାନଙ୍କୁ ବାଧ୍ୟ କରୁଛନ୍ତି ଏବଂ ଏହାଦ୍ୱାରା ସେମାନଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି କହିବାରୁ କାର୍ଯ୍ୟରୁ ବାହାର କରିଦେବାକୁ ଧମକ ଦେଉଛନ୍ତି। ତେବେ ଏହାକୁ ଅଞ୍ଚଳବାସୀ ତୀବ୍ର ବିରୋଧ କରିବା ସହିତ ରେଞ୍ଜରକୁ ଅନ୍ୟତ୍ର ବଦଳି ନକଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁ?
ସଂଯୁକ୍ତା ସାମଲ।
ଆପଣ ଏଠି କ'ଣ ପାଇଁ ବସିଛନ୍ତି ଆଉ କେବେଠୁ ବସିଛନ୍ତି?
କାଲିଠୁ ସାରେ ବସିଛି। ଆଉ ପୁଅଟିଏ ଗଲା ବର୍ଷ ହାତୀ ମାରି ଦେଇଥିଲା। ଦେଢ଼ ବର୍ଷ ହେଲା ଏଇଠି କାମ କରୁଥିଲି, ହାତୀ କୁଆଡ଼ରେ ରଖେଇଥିଲେ ଯେ ଆଉ ମୋତେ ବାହାରକେଇ ଦେବା ପାଇଁ ଧମକ ଦେଲେ। ପାଇଖାନା ସଫା କରିବାକୁ କହିଲେ, ତାହା କଲି। ଘାସ ଘିଞ୍ଚି କହିଲେ କଲି, ଝାଡ଼ୁ ଝପଟ କଲି। ଏଇ 2 ମାସ ହେଲା ରାତି ଦୁଇଟି ଦେଲେ, ତାହା ବି କଲି। ମୋତେ କହିଲେ ଯେ ରେଞ୍ଜର ଅଫିସ ଯ, ଟିକେ ଶୁଣିକିନି ଆସିବ। ରେଞ୍ଜର ସାର୍ କହିଲେ ଡିଏଫ୍ ଅଫିସ ଯ। ସେଠିକି 3 ଥର ଗଲି ଆଉ କଲେକ୍ଟର ଅଫିସ ଥରେ ଗଲି। କେହି ମୋ ଦୁଃଖ ସାରେ ବୁଝିଲେନି। ହଁ, ଲାଷ୍ଟରେ ଏଇଟା ଅନଶନ କରିକିନି କାଲିଠୁ ଏଇଠି ବସିଛି।
ଆପଣଙ୍କୁ ବିଭାଗୀୟ ଅଧିକାରୀମାନେ କିଏ ଆସିଥିଲେ?
କେହି ଆସିନାହାନ୍ତି କି ପାଣି ଟୁପେ ଦେଇନାହାନ୍ତି କି ପଚାରି ନାହାନ୍ତି ଯେ କେମିତି ଦୁଃଖ ସୁଖରେ ଅଛୁ ନା କ'ଣ ପାଇଁ ବସିଛୁ ନା କ'ଣ ଆପତ୍ତି ଅଛି। କେହି କିଛି କହିନାହାନ୍ତି, ଉଲ୍ଟା ତାଲା ପକେଇଦେଲେ ଆଉ ଆମେ ପଦାରେ କାଲିଠୁ ବସିଛୁ। ହଁ, ଆଉ ଯଦି ଯାହା ହବାର ହବ ମୋ ପୁଅକୁ ଦିଅନ୍ତୁ, ନହେଲେ ଏଇଥିରେ କ'ଣ ଯଦି ମୋତେ ଏମିତି ଚାକିରି ଦେବେ ଦିଅନ୍ତୁ, ମୁଁ ଯେମିତି ଥିଲି, ନହେଲେ ଏଇଠି ମରିବି ପଛେ ଘରକୁ ଆଉ ଟୋଟାଲେ ଯିବିନି।
ବନବିହାରୀ ସାହୁ।
ଆପଣ ଆଜି ଯେଉଁ ସବୁ ବସିଛନ୍ତି, ଆପଣ କ'ଣ ପାଇଁ ବସିଛନ୍ତି?
ଆମେ ଡିଏଡବ୍ଲ୍ୟୁ ଫରେଷ୍ଟ ବିଟ୍ରେ ଏଲିଫେଣ୍ଟ ସ୍କ୍ୱାଡ୍ ରୂପେ କାମ କରୁଥିଲୁ। ତେଣୁ କାଲି ଆମର ଷ୍ଟ୍ରାଇକ୍ କରୁଛନ୍ତି ଡମଳର ସେଇ ସଂଯୁକ୍ତା ସାମଲ। ତେଣୁ ଗେଟ୍ ବନ୍ଦ ଅଛି, ତେଣୁ ବୋଲେରୋ ଭିତରେ ରହିଲା। ତେଣୁ ଆମକୁ ରେଞ୍ଜର ସାର୍ ପରାମର୍ଶ ଦେଲେ ଫୋନ୍ ଦ୍ୱାରା ଯେ ତୁମେ ଡମଳରେ ହାତୀ ବାହାରିଲାଣି, ମୋଟର ସାଇକେଲ ଯାଅ, ଡ୍ୟୁଟି କର। ତେଣୁ ଆମ ପାଖରେ ତ ମୋଟର ସାଇକେଲ ନାହିଁ, ଯଦି ବା କେଉଁଠୁ ମାଗିକରି ଆଣିବୁ, ଆମ ପାଖରେ ବି ତେଲ ନାହିଁ। ସେ ତେଲ କଥା ବଡ଼ କଥା ନୁହେଁ, ଯେଉଁ ହାତୀ ପ୍ରବଣ ଏରିଆରେ ଆମେ କେମିତି ମୋଟର ସାଇକେଲ ଯାଇ ଡ୍ୟୁଟି କରିବୁ? ନିଜେ ତ ସୁରକ୍ଷିତ ନୁହେଁ, ଆମେ ଅନ୍ୟକୁ କେମିତି ସୁରକ୍ଷା ଦେଇପାରିବୁ? ତେଣୁ ସେ କହିଲେ, ତାହେଲେ ଯଦି ଯିବନି ତୁମେ କାଲିଠୁ ସବୁ ବାହାରି ଯାଅ, ସମସ୍ତଙ୍କ ପିଲାଙ୍କୁ କହିଦିଅ।
ତାପରେ ସବୁ ପିଲା ଆମେ କଥା ହେଲୁ, ଡ୍ୟୁଟି ପିଲା କରିବ କି? କହିଲେ ନାହିଁ, ଆମେ ଡ୍ୟୁଟି କରିବୁନି। ତେଣୁ ସବୁ ପିଲା ମନା କଲେ। ତେଣୁ ଆମକୁ ସେ କହିଲେ ବାହାରି ଯାଅ। ତେଣୁ ଟିକେ ପରେ ପୁଣି କହିଲେ ତୁମକୁ ଟମ୍ପେଇ ପଠେଇଦେବି, ତୁମକୁ ବାହାର କରିଦେବି, ଡିଏଫ୍ଓ ଚିଠି ଲେଖୁଛି। ଆମେ କହିଲୁ ଆପଣ ଯଦି ଚିଠି ଲେଖିବେ ଆମକୁ କାହିଁ ପଚାରୁଛନ୍ତି? ଚିଠି କ'ଣ କରିବେ ନ କରିବେ ଆପଣଙ୍କ ଇଚ୍ଛା ନା, ଆଉ ଆମେ କିଛି କହିପାରିବୁନି। କିନ୍ତୁ ଆମେ ମୋଟରସାଇକେଲ ଯାଇପାରିବୁନି ଡ୍ୟୁଟି।
ଆପଣଙ୍କର କ'ଣ ସବୁ ଦାବି ରହୁଛି କ'ଣ?
ଆମେ ସବୁ ୱାଇଲ୍ଡ ଲାଇଫ୍ ଅଣ୍ଡରରେ ଯେଉଁ ଗୋଟେ କରିଛୁ, ଲୋକମାନଙ୍କ ସେବା ପାଇଁ, ହାତୀର ସୁରକ୍ଷା ପାଇଁ ରହିଛୁ। ତେଣୁ ଆମକୁ 24 ଘଣ୍ଟା ଖଟାଯାଉଛି। ତେଣୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତ ଆମର ଡ୍ୟୁଟି କେତେ ସମୟ ଆଉ କ'ଣ ଡ୍ୟୁଟି ଆମେ କରିବୁ, ସେଇ ଜିନିଷଟା ଆମକୁ ଟିକେ ଜଣାଇଲେ ଟିକେ ଭଲ ହୁଅନ୍ତା।
ଆପଣ ଏ ବାବଦରେ ରେଞ୍ଜରଙ୍କ ସାଙ୍ଗେ କଥା ହେଇଥିଲେ?
ଆମର ସବୁ ଜିନିଷ ରେଞ୍ଜରକୁ ଜଣେଇଥିଲୁ। ଆମର ଦୁଇଟି ପିଲା ଇଞ୍ଜୁର୍ଡ ହେଇଗଲେ ବାଣ ଦ୍ୱାରା। ତେଣୁ ଆମେ ସାର୍ଙ୍କୁ ଲେଖିକରି ଦେଲୁ ଡିଏଫ୍ ମହାଶୟଙ୍କୁ ଜଣାଇବା ପାଇଁ। ସେ ଆମ ଚିଠିଟା କହିଲେ ମୁଁ ଜଣେଇବି ଭାରିବାଲି। ତେଣୁ ସେ ବି ଜଣେଇଲେନି। ତେଣୁ ଆମ ପିଲା ବର୍ତ୍ତମାନ ହାତ ଦୁଇଟି ଇଞ୍ଜୁର୍ଡ ହେଇକରି 5 ପଇସା ପାଇନାହାନ୍ତି। ଆମର ଏସ୍ଆଇ କଟୁଛି। ଏସ୍ଆଇ ବାବଦରେ ସିଏ ଆମକୁ ବି କିଛି ଚିଠି ମାଧ୍ୟମରେ କହିଲେ ନାହିଁ କିମ୍ବା କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମେ ତ ନିଜେ ସୁରକ୍ଷିତ ନୁହେଁ, କେମିତି ଡ୍ୟୁଟି କରିବୁ? ତେଣୁ ସେଇ ଯୋଗୁଁ ବସିଛୁ ଆଉ।
ଆପଣଙ୍କ ନାଁ?
କୃଷ୍ଣା ପଣ୍ଡା।
କ'ଣ ହେଇଛି ଆପଣଙ୍କର?
କାଲିଠାରୁ ଢେଢୁଳୁ ଫରେଷ୍ଟ ଅଫିସରେ ଧାରଣା ବସିଥିଲୁ। ଶୋଷ ଲାଗିଲା, ପାଣି ପିଇବା ପାଇଁ ଯାଉଥିଲି, ବା କ'ଣ ସାଉଣ୍ଡ ହେଲା, ମୁଁ ପୋଡ଼ି ହେଇଗଲି।
ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।